ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ ରହିଛି। ପଞ୍ଚଗ୍ରହୀ ଯୋଗ, ଛଅଟି ରାଶି ଉପରେ ଅଶୁଭ ଯୋଗ ରହିଛି। ତେବେ ଭାରତରେ ଏହି ସୂର୍ଯ୍ୟପରାଗର କ'ଣ ପ୍ରଭାବ ରହିଛି ଏବଂ କେଉଁ ସମୟରେ ସୂର୍ଯ୍ୟପରାଗ ହେବାକୁ ଯାଉଛି ଏବଂ କେଉଁ ସମୟରେ ଛାଡ଼ିବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ସମୟରେ ବୃଷ ରାଶିରେ ପାଞ୍ଚଟି ଗ୍ରହ ଉପସ୍ଥିତ ରହିବେ। ଏହାକୁ ପାଞ୍ଚଗ୍ରହୀ ଯୋଗ କୁହାଯାଏ। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର ଓ କେତୁ ସମବର୍ତ୍ତୀ ଅମାବାସ୍ୟାରେ ବୃଷ ରାଶିରେ ରହିବେ। ଅନେକ ବର୍ଷ ପରେ ଏଭଳି ଯୋଗ ସୃଷ୍ଟି ହେଉଛି। ଆଉ ଛଅଟି ରାଶି ଉପରେ ଏହି ସୂର୍ଯ୍ୟଗ୍ରହଣ ଉପରେ ଅତ୍ୟନ୍ତ ଅଶୁଭ ଯୋଗ ସୃଷ୍ଟି ହେଉଛି। ଆଉ ସେଗୁଡ଼ିକ ହେଲା ମେଷ, କର୍କଟ, ମିଥୁନ, କନ୍ୟା, ତୁଳା ଏବଂ ମକର ରାଶି ଉପରେ ଖରାପ ପ୍ରଭାବ ପକାଇପାରେ। ଆଉ ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 14 ତାରିଖ ସୋମବାର, ଅର୍ଥାତ୍ ଆଜି ସନ୍ଧ୍ୟା 7ଟା 3 ମିନିଟରେ ଆରମ୍ଭ ହେବ। ଆଉ ଏହି ସୂର୍ଯ୍ୟପରାଗ ରାତି 12ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟାରେ ହେବ। ତେଣୁ ଭାରତର ଲୋକମାନେ ଏହି ସୂର୍ଯ୍ୟପରାଗ ଦେଖିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରାଯିବା ଉଚିତ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ସଜାଗ ରହିବା ଉଚିତ। ସୂର୍ଯ୍ୟପରାଗ ସମୟରେ ଛୁଞ୍ଚି, ଖଣ୍ଡା, ଛୁରୀ ଏବଂ ତୀକ୍ଷ୍ଣ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଆଉ ସୂର୍ଯ୍ୟପରାଗ ଅବଧି ସରିବା ପରେ ସ୍ନାନ କରି ମନ୍ଦିରକୁ ଯାଇ ପୂଜା କରନ୍ତୁ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ବୈଧ ହେବ ନାହିଁ। ସାଧାରଣତଃ ସୂର୍ଯ୍ୟପରାଗ ହେବାର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଲାଗେ, କିନ୍ତୁ ଏହି ସୂର୍ଯ୍ୟପରାଗରେ ସୂତକ ଭାରତର ବୈଧ ହେବ ନାହିଁ।